ଆମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପାଠର ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁ ଆଜି ଆମେ ପଢ଼ିବା। ଆମେ ପୂର୍ବରୁ ଧାତୁ ଅଧାତୁ ବିଷୟରେ କିଛି ପରିଚିତ ହୋଇଛେ। ଆଜି ଧାତୁ ଓ ଅଧାତୁର କିଛି ଉଦାହରଣ ଦେଖିବା ଏବଂ ଉପାଧାତୁ କ'ଣ ଜାଣିବା। ଧାତୁ ଅଧାତୁର ଭୌତିକ ରାସାୟନିକ ଧର୍ମ ବିଷୟରେ ପଢ଼ିବା। ବାଁ ପଟରେ ଆମେ ଦେଖୁଛେ ଧାତୁ, ତାର ଗୋଟିଏ ଉଦାହରଣ ହେଲା ଲୁହା। ଲୁହାରେ ତିଆରି କଡ଼େଇ, କୋଦାଳ, କଟୁରୀ, କୁରାଢ଼ୀ ଏବଂ ପନିକି। ଡାହାଣ ପଟରେ ଆମେ ଦେଖୁଛେ ଗୋଟେ ଅଧାତୁ କାର୍ବନ ବା ଅଙ୍ଗାରକ। ଏହା କାଠ, ଅଙ୍ଗାର, କୋଇଲାର ଏବଂ ତାର ମୁଖ୍ୟ ଉପାଦାନ। ଆମେ ଆଉ ଗୋଟିଏ ଧାତୁ ଦେଖୁଛେ ତମ୍ବା। ସେଥିରେ ବାସନକୁସନ ଏବଂ ଇଲେକ୍ଟ୍ରିକ୍ ତାର ପ୍ରସ୍ତୁତ ହୋଇଥାଏ। ଏବଂ ଡାହାଣ ପଟରେ ଗୋଟେ ଅଧାତୁ ଗନ୍ଧକ, ଆମେ ଗନ୍ଧକ ଦେଖୁଛେ। ଗନ୍ଧକରେ ବିଭିନ୍ନ ଔଷଧ ତିଆରି ହୋଇଥାଏ ଏବଂ ବାଣ ତିଆରି ହୋଇଥାଏ। ଆମେ ବାମ ପଟେ ଦେଖୁଛେ ଆଉ ଗୋଟିଏ ଧାତୁ, ଯାହାର ନାଁ ହେଲା ଆଲୁମିନିୟମ। ଏହା ଦେଖିବାକୁ ଧଳା। ଏଥିରେ ବାସନକୁସନ, ବିଦ୍ୟୁତ ତାର ଆଦି ପ୍ରସ୍ତୁତ ହୁଏ, ତୁମେ ଦେଖିଥିବ। ଡାହାଣ ପଟରେ ଯାହା ଦେଖୁଛେ ତାହା ହେଉଛି ଏକ ଧାତୁ ଫସ୍ଫରସ୍ ନା। ଏହା ଦିଆସିଲି କାଠିର ବାରୁଦ, ଫସ୍ଫେଟ୍ ସାରର ଉପାଦାନ ଅଟେ। ବାଁ ପଟେ ଦେଖୁଛେ ଆମେ ଏକ ଧାତୁ ଯାହା ନାଁ ଟିଣ। ଏଇ ଟିଣ ଡବା ଗୁଡ଼ିକରେ ଖାଇବା ତେଲ, କିରୋସିନ, ବିସ୍କୁଟ ଆଦି ରଖା ହେଇଥାଏ। ଡାହାଣ ପଟରେ ଦେଖୁଛେ ଏକ ଧାତୁ ଯାହାର ନାମ ଆୟୋଡ଼ିନ୍। ଏହା ଆୟୋଡ଼ିନ୍ ଯୁକ୍ତ ଲୁଣ, କ୍ଷତ ସ୍ଥାନରେ ବ୍ୟବହୃତ ଟିଙ୍କଚର ଆୟୋଡ଼ିନ୍ ଔଷଧର ଉପାଦାନ ଅଟେ।
ଆଧୁନିକ ବିଜ୍ଞାନରେ ମୌଳିକ ଗୁଡ଼ିକୁ ମୁଖ୍ୟତଃ ଧାତୁ ଓ ଅଧାତୁ ଶ୍ରେଣୀଭୁକ୍ତ କରାଯାଇଥିଲେ ମଧ୍ୟ ଆଉ କେତେକ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକୁ କହନ୍ତି ଉପଧାତୁ। ଆମେ ଚିତ୍ରରେ ଦେଖୁଛେ ଉପଧାତୁ ଆର୍ସେନିକ୍, ଗୋଟେ ବିଷାକ୍ତ ପଦାର୍ଥ। ଚାରିଟା ପ୍ରଥମେ ଯେଉଁ ଚିତ୍ର ଅଛି ଆର୍ସେନିକ୍, ତାପରେ ଦେଖୁଛେ ବୋରନ୍, ସିଲିକନ୍, ଜର୍ମାନିୟମ ଆଉ ଆର୍ସେନିକ୍ ତ ଅଛି ସେଠି। ଏଗୁଡ଼ା ସବୁ ଉପଧାତୁ। ଆଣ୍ଟିମନି, ଟେଲୁରିୟମ, ଏସବୁ ଗୋଟେ ଗୋଟେ ଉପଧାତୁ।
ଏପର୍ଯ୍ୟନ୍ତ ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳରେ ଏବଂ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାନ୍ତି। ସବୁ ପ୍ରକୃତିରେ ଉପଲବ୍ଧ ହେଉଥିବାରୁ ଏଗୁଡ଼ିକୁ ପ୍ରାକୃତିକ ମୌଳିକ କୁହାଯାଏ। ବିଜ୍ଞାନରେ ବୈଜ୍ଞାନିକମାନେ ଆଉ କିଛି ମଧ୍ୟ ବିଜ୍ଞାନାଗାରରେ କୃତ୍ରିମ ରୂପରେ ପ୍ରସ୍ତୁତ କଲେଣି ଏବଂ କିଛି ମୌଳିକ ଗୁଡ଼ିକୁ, ସେହି ମୌଳିକ ଗୁଡ଼ିକୁ କହନ୍ତି କୃତ୍ରିମ ମୌଳିକ। ତୁମ ପାଇଁ ଗୋଟେ କାମ ଦିଆଯାଉଛି, ସତର୍କତା ସହିତ କାର୍ଯ୍ୟଟି କରିବ। ଖଣ୍ଡେ ଟିଣ, ଖଣ୍ଡେ ଦସ୍ତା, ଆଲୁମିନିୟମ ଚାମଚ କିମ୍ବା ଛୋଟ ବାସନ, ଲୁହାପାତ ବା ପୁରୁଣା କଣ୍ଟା, ତମ୍ବାର ଛୋଟ ବାସନ, ଏସବୁ ପୁରୁଣା ହେଇଥିବା ଦରକାର। ଆକୁ ଘଷିବା ପାଇଁ ବାଲି କାଗଜ ଫର୍ଦ୍ଦ ଦରକାର। ପରୀକ୍ଷା ପଦ୍ଧତି ହେଉଛି ଯେ ବାଲି କାଗଜ ଫର୍ଦ୍ଦରୁ 4 ସେମିରୁ 5 ସେମି ପ୍ରସ୍ଥ ଥିବା ଛୋଟ ଖଣ୍ଡେ କାଟିବା। ଉପରୋକ୍ତ ପ୍ରତ୍ୟେକ ଜିନିଷର କେବଳ ଗୋଟିଏ ପାର୍ଶ୍ୱକୁ ବାଲି କାଗଜ ଦ୍ୱାରା 2 କିମ୍ବା 3 ମିନିଟ୍ ଭଲ ଭାବରେ ଘଷିବା। ଦରକାର ହେଲେ ବାଲି କାଗଜ ବଦଳାଇବା। ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ: ପ୍ରତ୍ୟେକ ଜିନିଷରେ ଘଷାଯାଇଥିବା ପାର୍ଶ୍ୱ, ଘଷାଯାଇନଥିବା ପାର୍ଶ୍ୱକୁ ଭଲ ଭାବରେ ଦେଖିବା। କିଛି ପାର୍ଥକ୍ୟ ଲକ୍ଷ୍ୟ କରିବା କି? ଘଷି ସାରି ଲକ୍ଷ୍ୟ କରିବ ଯେ ଯେଉଁ ପାର୍ଶ୍ୱଟି ଆମେ ଘଷିଥିଲେ ତା ଚକଚକ ଦେଖାହେଲା ଏବଂ ଘଷା ଯାଇନଥିବା ପାର୍ଶ୍ୱଟି ଫିକା ବା ମଳିନ ଦେଖାହେଲା। ଏଥିରୁ ଆମେ କ'ଣ ଜାଣିଲେ ବା ସିଦ୍ଧାନ୍ତ କ'ଣ? ଅଧିକାଂଶ ଧାତୁ ନୂତନ ଅବସ୍ଥାରେ, ଅର୍ଥାତ୍ ପ୍ରସ୍ତୁତ ବେଳେ ଚକଚକ ଦେଖାନ୍ତି, କିନ୍ତୁ ପୁରୁଣା ହେଇଗଲେ ଫିକା ବା ମଳିନ ଦେଖାନ୍ତି। ଧାତୁର ଚକଚକ ରୂପ ବା ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟ ବା ମେଟାଲିକ୍ ଲୁଷ୍ଟ୍ରେ କୁହାଯାଏ। ଏବେ ଦେଖିବା ଧାତୁ ଗୁଡ଼ିକର ଦ୍ୱିତୀୟ ଗୁଣ ନମନୀୟତା ବା ପ୍ରସାରଣଶୀଳତା। ଏହି ଧର୍ମ ପରୀକ୍ଷା କରିବା ପାଇଁ ତୁମେ ଏ କାମଟି କରିପାରିବ। 2 କିମ୍ବା 3 ସେମି ମୋଟେଇ ଲୁହା କଣ୍ଟା ବା ତାର, ତମ୍ବା ତାର ବା ଆଲୁମିନିୟମ ତାର, ହାତୁଡ଼ି, ଚଉଡ଼ା ପଥର କିମ୍ବା ଲୁହା ଖଣ୍ଡ କିମ୍ବା ବଡ଼ ହେମଦସ୍ତା ପୁଆ ଦରକାର। ପରୀକ୍ଷା ପଦ୍ଧତି ବା ଏବେ କ'ଣ କରିବା ଦେଖିବା। ପଥର କିମ୍ବା ଲୁହା ଖଣ୍ଡ ଉପରେ ଆଲୁମିନିୟମ ତାର ଗୋଟେ ପ୍ରାନ୍ତ ରଖି ଚିତ୍ର ଦେଖିଲା ଭଳି ହାତୁଡ଼ିରେ ବାରମ୍ବାର ଜୋରରେ ପିଟିବା। ଲକ୍ଷ୍ୟ କରିବା ଯେ ତାରଟି ଚଉଡ଼ା ହେଇଯିବ। ଅନ୍ୟ ତାର ଗୁଡ଼ିକୁ ନେଇ ହାତୁଡ଼ିରେ ବାରମ୍ବାର ପିଟିବା। ଯଦି ପଥର କିମ୍ବା ଲୁହା ଖଣ୍ଡ ହାତୁଡ଼ି ନ ମିଳେ, ହେମଦସ୍ତା ରଖି ତାହା ପିଟି ପାରିବା। ଆମେ କ'ଣ ଲକ୍ଷ୍ୟ କଲେ ବା ପର୍ଯ୍ୟବେକ୍ଷଣ କଲେ? ବାରମ୍ବାର ପିଟିବାରୁ ତିନିଟା ଯାକ ତାର ଚଉଡ଼ା ବା ପ୍ରସାରିତ ହେଲା। ଏଥିରୁ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ? ଅଧିକାଂଶ ଧାତୁ ପ୍ରସାରଣଶୀଳ ବା ନମନୀୟ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରାଯାଇପାରୁଛି, ସୁନା ରୂପାର ଅଳଙ୍କାର ପ୍ରସ୍ତୁତ କରାଯାଇପାରୁଛି। ଧାତୁ ଗୁଡ଼ିକର ତୃତୀୟ ଧର୍ମ ତାପର ସୁପରିବାହୀ ଗୁଣ ପରୀକ୍ଷା କରିବା ପାଇଁ ତୁମେ ଏହି କାମଟି କରିପାରିବ। ଏଥିପାଇଁ ଆବଶ୍ୟକ ଗୋଟିଏ ମହମବତୀ କିମ୍ବା ସ୍ପିରିଟ୍ ବତୀ, ଗୋଟିଏ ଦିଆସିଲି, 10 ସେଣ୍ଟିମିଟର ଦୈର୍ଘ୍ୟ ଖଣ୍ଡେ ଲେଖାଏଁ ସରୁ ତାର, ଆଲୁମିନିୟମ ତାର, ତମ୍ବା ତାର କିମ୍ବା ଲୁହା ତାର, ଯେଉଁଗୁଡ଼ା ସିଧା ହେଇଥିବ। ମହମବତୀ କିମ୍ବା ସ୍ପିରିଟ୍ ବତୀକୁ ଜଳାଇବା, ଟେବୁଲ ଉପରେ ରଖିବା।
ଚିତ୍ର ଦେଖିଲା ଭଳି ସଳଖ ତାର ଗୋଟେ ପ୍ରାନ୍ତକୁ 2 ବା 3 ଆଙ୍ଗୁଠିରେ ଧରି ଭୂସମାନ୍ତର ଭାବରେ ଅନ୍ୟ ପ୍ରାନ୍ତଟିକୁ ବତି ଶିଖାର ଶୀର୍ଷ ଭାଗରେ ରଖିବା। କିଛି ସମୟ ପରେ କ'ଣ ଅନୁଭବ କରିବ କହିଲ? ଦେଖିବ କ'ଣ ଅନୁଭବ କରୁଛ। ଦେଖିବ, ଆଙ୍ଗୁଠି ଗୁଡ଼ିକୁ ତାରଟି ଉତ୍ତପ୍ତ ହେବା ପରି ଜଣାପଡ଼ିବ। ଆଉ କିଛି ସମୟ ପାଇଁ ଉତ୍ତପ୍ତ କଲେ କ'ଣ ଅନୁଭବ କରିବ ଦେଖିବ। ତାରଟି ଅଧିକ ଉତ୍ତପ୍ତ ହେବାରୁ ଆଉ ଧରି ହେବ ନାହିଁ। ଅନ୍ୟ ତାର ଗୁଡ଼ିକୁ ନେଇ ସେଇଭଳି ପରୀକ୍ଷା କରିବା। ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ତାପ ସୁପରିବାହୀ। ଧାତୁ ଗୁଡ଼ିକ ଚତୁର୍ଥ ଭୌତିକ ଧର୍ମ ହେଲା ସେଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଏହି ଧର୍ମ ପରୀକ୍ଷା କରିବା ପାଇଁ ତୁମକୁ ଗୋଟେ କାମ ଦିଆଯାଉଛି। ଏହି କାମଟି ପାଇଁ ଆବଶ୍ୟକ ଉପକରଣ ହେଲା ଗୋଟିଏ ଟର୍ଚ୍ଚ ସେଲ୍, ଯାହାକି ନୂଆ ହେଇଥିବ, ଗୋଟିଏ ଟର୍ଚ୍ଚ ବଲ୍ବ, ଖଣ୍ଡେ ଲେଖାଏଁ 10 ସେମି ଦୈର୍ଘ୍ୟର ପ୍ଲାଷ୍ଟିକ୍ ଆଚ୍ଛାଦିତ ସରୁ ତମ୍ବା ତାର, ଲୁହା ତାର, ଆଲୁମିନିୟମ ତାର। ପରୀକ୍ଷାଟା କେମିତି କରିବା ନା, ପ୍ରଥମେ ଟର୍ଚ୍ଚ ବଲ୍ବଟିକୁ ତମ୍ବା ତାର ଗୋଟିଏ ପ୍ରାନ୍ତ ଦ୍ୱାରା 2 ବା 3 ଘେର କରି ଗୁଡ଼େଇବା, ଯେପରି ବଲ୍ବଟି ଖସି ନଯାଏ। ତାପରେ ଚିତ୍ର 4.2ରେ ଦେଖାଇଥିଲା ଭଳି ସେଲ୍ର ଉପର ପାର୍ଶ୍ୱରେ ଥିବା ପିତ୍ତଳ ଟୋପି ଉପରେ ବଲ୍ବଟିର ତଳ ଭାଗ ଲଗାଇ ରଖିବା ଏବଂ ତାର ଅନ୍ୟ ପ୍ରାନ୍ତକୁ ସେଲ୍ର ତଳ ପାର୍ଶ୍ୱରେ ଥିବା ଦସ୍ତା ସହ ସ୍ପର୍ଶ କରାଇବା। ଲକ୍ଷ୍ୟ କରିବ ଯେ ସ୍ପର୍ଶ କରିବା କ୍ଷଣି ବଲ୍ବଟି ଜଳି ଉଠିଲା। ଅନ୍ୟ ତାର ଗୁଡ଼ିକୁ ନେଇ ପରୀକ୍ଷାଟିକୁ ପୁନର୍ବାର କରିବା। ଆମେ ଏହି ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଧାତୁ ବିଦ୍ୟୁତ ପରିବହନ କରେ, ଅର୍ଥାତ୍ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଏ। ଧାତୁ ଗୁଡ଼ିକର ତାରରେ ରୂପାନ୍ତରଣ ହେବା ଗୁଣ ବା ପ୍ରକୃତିକୁ ତନ୍ୟତା ବା ଡକ୍ଟିଲିଟି ଧର୍ମ କୁହାଯାଏ। ଆମେ ଜାଣିଛେ, ଆମ ବିଦ୍ୟାଳୟ ଗୁଡ଼ିକରେ ପିଟା ଘଣ୍ଟ ଥାଏ ଏବଂ ମନ୍ଦିରରେ ଘଣ୍ଟି ସବୁ ଥାଏ। ଘରେ ମଧ୍ୟ ଆମେ ଘଣ୍ଟି ବଜାଉ। ତା ଗୋଟେ ସ୍ୱତନ୍ତ୍ର ଧ୍ୱନି ସୃଷ୍ଟି କରେ। ଏଇ ଠନ୍ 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 ଶବ୍ଦ ହୁଏ। ଏହାକୁ ଧାତବ ଧ୍ୱନି କହନ୍ତି। ସାଧାରଣତଃ ଅଧିକାଂଶ ଧାତୁକୁ ଏଇଭଳି ଶବ୍ଦ ସୃଷ୍ଟି ହୋଇଥିବାରୁ ଏହାକୁ ଧାତୁର ଗୋଟେ ଧର୍ମ ରୂପେ ବିବେଚନା କରାଯାଏ। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ପାତକୁ ହାତରେ ସହଜରେ ବଙ୍କେଇ ହୁଏ। କିନ୍ତୁ ଏଇ ଧାତୁ ଗୁଡ଼ିକର ମୋଟା ମୋଟା ରଡ଼୍ ଯଥା ଲୁହା ଶାବଳ ଗୁଡ଼ିକୁ କ'ଣ ହାତରେ ବଙ୍କେଇ ହେବ ନା? ତେଣୁ ଅଧିକାଂଶ ଧାତୁ ଶକ୍ତ ବା ଟାଣ। ଏହା ମଧ୍ୟ ଏକ ଧାତବ ପଦାର୍ଥ ଧର୍ମ।